ପାରାଦୀପରେ ଆଇଓସିଏଲ୍ ତେଲ ପାଇପ୍ ଫାଟିଲା। ଆଇଓସିଏଲ୍ ଟାଉନସିପ୍ ନିକଟରେ ପାରାଦୀପ ହଳଦିଆ ଅଶୋଧିତ ତେଲ ପାଇପଲାଇନ୍ ଫାଟିଯାଇଛି। ଫଳରେ ବହୁ ମାତ୍ରାରେ ଅଶୋଧିତ ତେଲ ବହି ଯାଉଥିବାର ଦେଖିବାକୁ ମିଳିଛି, ଯାହା ଏବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ପାରାଦୀପରେ ତେଲ ପାଇପ୍ ଫାଟିଛି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଆଇଓସିଏଲ୍ର ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ପାରାଦୀପରେ ତେଲ ପାଇପ୍ ଫାଟିଥିବାର ସୂଚନା ଆସୁଛି। ଆଇଓସିଏଲ୍ ଟାଉନସିପ୍ ନିକଟରେ ଏହି ତେଲ ପାଇପ୍ ଫାଟିଛି। ପାରାଦୀପ ହଳଦିଆ ଅଶୋଧିତ ତେଲ ପାଇପଲାଇନ୍ ଫାଟିଯାଇଛି। ଫଳରେ ବହୁ ମାତ୍ରାରେ ଅଶୋଧିତ ତେଲ ବହି ଯାଉଥିବାର ଏବେ ଦେଖିବାକୁ ମିଳିଛି। ଆଇଓସିଏଲ୍ର ପାଇପଲାଇନ୍ ତେଲ ପାଇପ୍ ଫାଟି ଯାଇଥିବାର ସୂଚନା ମିଳୁଛି। ହଳଦିଆ ପାରାଦୀପକୁ ଏହି ପାଇପଲାଇନ୍ ସଂଯୋଗ କରୁଛି। ଏହାଦ୍ୱାରା ଅଶୋଧିତ ତେଲ ଯାଇଥାଏ, କିନ୍ତୁ ଆଇଓସିଏଲ୍ ଟାଉନସିପ୍ ନିକଟରେ ତେଲ ପାଇପ୍ ଫାଟି ଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ବହୁ ମାତ୍ରାରେ ଅଶୋଧିତ ତେଲ ବହି ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଆଇଓସିଏଲ୍ର ଟିମ୍ ପହଞ୍ଚିବା ସହିତ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ଫାଟିଥିବା ପାଇପ୍ କେଉଁ ଜାଗାରେ ଫାଟିଛି ତାର ବା ତାର କିଭଳି ଭାବରେ ରିପେୟାର କରାଯିବ, ମରାମତି କରାଯିବ, ଯେଭଳି ଆଗକୁ ବିପଦ ନ ଆସିବ ସେଥିପାଇଁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ଆଇଓସିଏଲ୍ର ଟିମ୍ ସହିତ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସାରିଛନ୍ତି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଅଧିକ ସୂଚନା ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, କେଉଁ ଜାଗାରେ ଏ ତେଲ ପାଇପ୍ ଫାଟିଛି, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ଉଦୟ, ଦେଖନ୍ତୁ, ଯୋଉ ରହିଛି ରିଫାଇନାରୀ ରୋଡ ଯୋଉଟା ରହିଛି, ରିଫାଇନାରୀ ରାସ୍ତା ଯୋଉଟା ରହିଛି ପାରାଦୀପର, ସେଠି ପାଖାପାଖି ରିଫାଇନାରୀ ଟାଉନସିପ୍ ଆମେ କହିପାରିବା, ଆଇଓସିଏଲ ଟାଉନସିପ୍ ପାଖାପାଖି ଯୋଉ ପାଇପ୍ ଲାଇନ ଯାଇଛି ହଳଦିଆ ଆଉ ପାରାଦୀପ ଯୋଉ ଅଶୋଧିତ ପେଟ୍ରୋଲିୟମ ତୈଳ ପାଇପ୍ ଲାଇନ ରହିଛି, ସେଥିରେ କୌଣସି କାରଣରୁ ସେଠି ଯୋଉ କଣା ହେଇଯାଇଛି ଏବଂ ତେଲ ପାଇପ୍ ଫାଟିଛି। ଫାଟିକି ସେଥିରୁ ଅଶୋଧିତ ତୈଳ ଗୁଡାକ ଲିକ୍ ହଉଛି। ଫଳରେ ସେଗୁଡିକ ଯୋଉ ଅଛି ରାସ୍ତା କଡର ଯୋଉ ପାଣି ଗୁଡାକ ଅଛି ସେଥିରେ ମିଶି ଯାଇଛି ଅଲରେଡି। ତେଣୁ କଥା ହଉଛି ଯେ କାହିଁକି ଫାଟିଲା, କୌଣସି କାରଣରୁ ଯେ ଚୋରମାନେ ନର୍ମାଲି ପାରାଦୀପରେ କଣ ହେଇଥାଏ ନା ଯୋଉଠି ଯୋଉ ପାଇପ୍ ଲାଇନ ସବୁ ଯାଇଥାଏ, ପେଟ୍ରୋଲିୟମ ପାଇପ୍ ଲାଇନ, ସେଠି ପେଟ୍ରୋଲ ଡିଜେଲ ଇତ୍ୟାଦି ଥାଏ, ସେଗୁଡା ଚୋରି କରିବା ପାଇଁ କରିଥାନ୍ତି। କିନ୍ତୁ ଏଠି ଯେହେତୁ ଅଶୋଧିତ ତୈଳ ରହୁଛି, ତ କୋଉ କାରଣରୁ ଫାଟିଲା ସେଟା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯେହେତୁ ପେଟ୍ରୋଲିୟମ ତୈଳ, ସେଥିରେ ନିଆଁ ଲାଗିଯିବାର ଅସାବଧାନତା ଯୋଉ ହେଲେ ନିଆଁ ଲାଗିଯିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଯୋଉ ଅଛନ୍ତି ସିଆଇଏସ୍ଏଫ ର ଯୋଉ ୱିଙ୍ଗ ଅଛନ୍ତି, ଅଗ୍ନିଶମ ବାହିନୀ ୱିଙ୍ଗ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାକୁ କିପରି ମରାମତି କରାଯାଇପାରିବ ଏବଂ କୌଣସି ଅଘଟଣ ଘଟିବନି ସେ ନେଇ ବର୍ତ୍ତମାନ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଉଦିତ।
ତେବେ ରମାକାନ୍ତ, ଯୋଉ ଜାଗାରେ ପାଇପ୍ ଫାଟିଛି ବୋଲି ଆପଣ କହୁଛନ୍ତି, ସେଠାରୁ ଏ ଯୋଉ ବହି ଯାଉଥିବା ଅଶୋଧିତ ତେଲ କେଉଁ ଆଡ଼କୁ ଯାଉଛି, ପାଣିରେ ମିଶୁଛି କି ଆଉ କୁଆଡ଼େ କୁଆଡ଼େ ଯାଉଛି, ବିପଦ କେତେ ମାତ୍ରାରେ ସେଠି ଅଛି ଏବଂ ନିୟନ୍ତ୍ରଣ କରିବା ପାଇଁ କେତେ ମାତ୍ରାରେ ଟିମ୍ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି?
ଉଦିତ, ଦେଖନ୍ତୁ, ଯେହେତୁ ଏଟା ରାସ୍ତାଠୁ ଟିକେ ଛଡାରେ ଏବଂ ରାସ୍ତା କଡର ଯୋଉ ଥାଏ ଭଳି ଜାଗା ଥାଏ ଯେ ଅଳ୍ପ ଅଳ୍ପ ପାଣି, ଘାସ, ଏଇଭଳି ପରିସ୍ଥିତି, ଏଇଭଳିଆ ଜାଗାରେ ହିଁ ସେଇଟା ପାଇପଟା ଲିକ୍ ହେଇଛି। ତେଣୁ ଯଦି କ୍ଲୋଜ କଥା କହିବା, ଅତି କ୍ଲୋଜରେ ଯଦିଓ ଜନବସତି ନାହିଁ, କିନ୍ତୁ ଯେହେତୁ ବା ସେଠି ଯୋଉ ନଦୀ ଧାର ବା ବଡ ଜଳାଶୟ ବା ଏମିତି କିଛି ଅତି ପାଖରେ ନାହିଁ, ତେଣୁ ସେଭଳି ବିପଦ ଯଦିଓ ନାହିଁ କହିପାରିବା, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଆଇଓସିଏଲ ପାଖରେ ଯଥେଷ୍ଟ ସରଞ୍ଜାମ ବା ସାଜ ସରଞ୍ଜାମ ଥାଏ, ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ଥାଏ, ଯାହାଦ୍ୱାରା କି ସେମାନେ ତାକୁ ଖୁବ ଶୀଘ୍ର ସେମାନେ ଅକ୍ତିଆରକୁ ବା ନିୟନ୍ତ୍ରଣକୁ ନେଇପାରିବେ। ତେଣୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି, ତାକୁ କେତେ ସମୟ ଲାଗିବ ବା ସେଟା ବର୍ତ୍ତମାନ ସୁଦ୍ଧା କହିହେବନି।